ମହାକାଶ ଗଲା କାଠର ଉପଗ୍ରହ। ଜାପାନ ଗବେଷଣାରେ ଚକିତ ବିଶ୍ୱ। ନାସା ସହଯୋଗରେ ପ୍ରସ୍ତୁତ ଉଡେନ୍ ସ୍ୟାଟେଲାଇଟ୍। ଜାପାନ ବୈଜ୍ଞାନିକଙ୍କ ଉଦ୍ଭାବନ ଲିଗ୍ନୋସାଟ୍। ଗବେଷଣା କ୍ଷେତ୍ରରେ ଆଉ ପାଦେ ଆଗେଇଲା ଜାପାନ। ଐତିହାସିକ ପଦକ୍ଷେପ ରଚିଲା ଇତିହାସ। ମହାକାଶକୁ ପଠାଇଲା ପ୍ରଥମ କାଠର ଉପଗ୍ରହ। ହାତରେ ରହିପାରୁଥିବା ଛୋଟିଆ ଉପଗ୍ରହର ନାଁ ଲିଗ୍ନୋସାଟ୍। ସ୍ପେସ୍ ଷ୍ଟେସନକୁ ଯିବା ପରେ ଏହା 400 କିଲୋମିଟର ଉଚ୍ଚରେ ଅର୍ବିଟକୁ ଛାଡ଼ି କକ୍ଷପଥରେ ମୁକ୍ତ ହେବ। ସ୍ପେସ୍ ଏକ୍ସର ରକେଟ୍ ସହ ଏହାକୁ କରାଯାଇଛି ଉତ୍କ୍ଷେପଣ। ଏସବୁ କରିବା ପଛରେ ଜାପାନର ଉଦ୍ଦେଶ୍ୟ ବି ରହିଛି ଖାସ୍। କ'ଣ କାଠରେ ନିର୍ମିତ ଉପଗ୍ରହ ମହାକାଶରେ ପାରୁଛି ତିଷ୍ଠି? ଏସବୁ ଜାଣିବାକୁ ଚାହିଁଛି ଜାପାନ। ଯଦି ଗବେଷଣା ସଫଳ ହୁଏ, ତେବେ ଭବିଷ୍ୟତରେ ଚନ୍ଦ୍ର ଓ ମଙ୍ଗଳରେ ଲୋକଙ୍କ ଘର କରିବା ହୋଇଯିବ ସହଜ। କାରଣ ଅନ୍ୟ ଧାତୁ ଅପେକ୍ଷା କାଠ ହାଲୁକା ଓ ନବୀକରଣ ଯୋଗ୍ୟ। ଲିଗ୍ନୋସାଟକୁ ନେଇ ଖୁଲାସା କରିଛନ୍ତି ଜାପାନ ଆଷ୍ଟ୍ରୋନଟ ତାକୋ ଦାଇ। ତାଙ୍କ କହିବା କଥା, ଯଦି ସ୍ପେସ୍ ଷ୍ଟେସନ ଓ ମହାକାଶର ବିକିରଣକୁ ସହ୍ୟ କରିପାରେ, ତେବେ ଏହା ଭବିଷ୍ୟତ ପାଇଁ ବହୁତ ଭଲ। ଖାସ୍ ଏଥିପାଇଁ ଚନ୍ଦ୍ର ଏବଂ ମଙ୍ଗଳ ଗ୍ରହରେ କାଠ ଉତ୍ପାଦନ ବଢ଼ାଇବାକୁ ଚାଲିଛି ଚେଷ୍ଟା। କିୟୋଟୋ ବିଶ୍ୱବିଦ୍ୟାଳୟର ବନବିଜ୍ଞାନୀ ପ୍ରଫେସର କୋଜି ମୁରାଟାଙ୍କ କହିବା ମୁତାବକ, 1990ର ପ୍ରାରମ୍ଭରେ କେବଳ କାଠରେ ତିଆରି ହେଉଥିଲା ବିମାନ। ତେଣୁ କାଠରେ ଉପଗ୍ରହ ତିଆରି ହେବା କିଛି ଅସମ୍ଭବ ନୁହେଁ। ଅନ୍ତରୀକ୍ଷରେ କାଠ ସାମଗ୍ରୀ ଅଧିକ ଦିନ ତିଷ୍ଠିଥାଏ, କାରଣ ମହାକାଶରେ ଜଳ, ବାୟୁ, ଅମ୍ଳଜାନ ବା ଅଗ୍ନିର ନାହିଁ ଚିହ୍ନବର୍ଣ୍ଣ। ଗଛର କାଠ ଭଳି ଉପଗ୍ରହର ନାଁ ଲିଗ୍ନୋସାଟ୍। ଆସନ୍ତା ସପ୍ତାହରେ ଏହା ସ୍ପେସ୍ ଷ୍ଟେସନରୁ ମୁକ୍ତ ହେବ। ଏହା 6 ମାସ ପର୍ଯ୍ୟନ୍ତ ଅର୍ବିଟ୍ ଚାରିପଟରେ ଘୁରି ବୁଲିବ। -100ରୁ 100 ଡିଗ୍ରୀ ସେଲସିୟସ ତାପମାତ୍ରାରେ ଏହାର ହେବ ପରୀକ୍ଷଣ। ପ୍ରତି 45 ମିନିଟରେ ଏହି ଉପଗ୍ରହର ହେବ ଯାଞ୍ଚ। ତେବେ ଏପରି ପରୀକ୍ଷଣ ପରେ ବୈଜ୍ଞାନିକଙ୍କ ବଢ଼ିଯାଇଛି ଆତ୍ମବିଶ୍ୱାସ। ସେମାନଙ୍କ ମତରେ ଆଗାମୀ 50 ବର୍ଷ ମଧ୍ୟରେ ଚନ୍ଦ୍ର ଓ ମଙ୍ଗଳରେ କାଠ ଉତ୍ପାଦନ ବୃଦ୍ଧି ପାଇବ, ଏହା ନିଃସନ୍ଦେହ। Bureau report, Pramay News 7 Digital.